ଦଶମ ପାସ ପ୍ରାର୍ଥୀଙ୍କ ପାଇଁ ଡାକ ବିଭାଗରେ 30,041ଟି ପଦବୀ ଖାଲି। ଜାଣନ୍ତୁ କିପରି କରିବେ ଆବେଦନ। ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗ୍ରାମୀଣ ଡାକ ସେବକ, post master or assistant branch post master, ଡାକ ସେବକ ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଛି। ଆବେଦନ ପ୍ରଣାଳୀ ଅଗଷ୍ଟ 3ରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଗଷ୍ଟ 23 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିଥିବା ପ୍ରାର୍ଥୀଙ୍କ ଫର୍ମରେ ଯଦି କିଛି ଭୁଲ ଅଛି, ତେବେ ତାହାକୁ ସୁଧାରିବାର ମଧ୍ୟ ସୁବିଧା ପ୍ରଦାନ କରାଯାଇଛି। ଆବେଦନ ପତ୍ରର ତ୍ରୁଟିକୁ ସୁଧାରିବା ପାଇଁ ଅଗଷ୍ଟ 24ରୁ 27 ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଛି। ପଦବୀ ବିବରଣୀ 30,041। ଜରୁରୀ ତାରିଖ ଅଗଷ୍ଟ 3ରୁ ଆବେଦନ ଆରମ୍ଭ ହୋଇ ଅଗଷ୍ଟ 23ରେ ଶେଷ ହେବ। ଆବେଦନ ପତ୍ରରେ ତ୍ରୁଟି ଥିଲେ ତାହାକୁ ସୁଧାରିବା ପାଇଁ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାରିତ କରାଯାଇଛି। ବୟସ ସୀମା: ପ୍ରାର୍ଥୀଙ୍କ ବୟସ ସୀମା 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା: ଇଚ୍ଛୁକ ପ୍ରାର୍ଥୀ ଦଶମ ପାସ୍ କରିବା ସହ ଗଣିତ ଓ ଇଂରାଜୀରେ ଭଲ ମାର୍କ ରହିଥିବା ଜରୁରୀ। ଏହାଛଡ଼ା ପ୍ରାର୍ଥୀଙ୍କୁ ସ୍ଥାନୀୟ ଭାଷା ଆସୁଥିବା ଆବଶ୍ୟକ। ଆବେଦନ ଶୁଳ୍କ: ଆବେଦନ କରିଥିବା ପ୍ରାର୍ଥୀଙ୍କୁ 100 ଟଙ୍କା ଦେବାକୁ ହେବ। ସମସ୍ତ ମହିଳା, ଅନୁସୂଚିତ ଜାତି, ଜନଜାତି ପ୍ରାର୍ଥୀ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିପରି କରିବେ ଆବେଦନ? ପ୍ରଥମେ official website India Post GDSonline.gov.inକୁ ଯାଆନ୍ତୁ। ଏହାପରେ ହୋମ୍ ପେଜ୍କୁ ଯାଇ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ପରେ ଆବେଦନ କରନ୍ତୁ। ପରେ ଦିଆଯାଇଥିବା ଆବେଦନ ଶୁଳ୍କ ଭରନ୍ତୁ। ସମସ୍ତ ଆବଶ୍ୟକ ଦସ୍ତାବିଜକୁ ଅପଲୋଡ଼ କରନ୍ତୁ। ଶେଷରେ ସବମିଟ୍ କରି ତାହାର ଏକ କପିର ପ୍ରିଣ୍ଟ ବାହାର କରି ନିଜ ପାଖରେ ରଖନ୍ତୁ।